ହାଏ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ ସାଙ୍ଗମାନେ। ଓଡିଶା ଡେଲି ଟ୍ରାଭେଲକୁ ଆଜିର ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗୁ ବା ନ ଲାଗୁ, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବା, କାହିଁକିନା ଆପଣମାନେ କରୁନାହାନ୍ତି। ଚାଲନ୍ତୁ ଆଜି ଦେଖିବା, ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ ଆଜି କ'ଣ ଦେଖିବା। ଆଉ ଦେଖିପାରୁଥିବେ, ଅଚାନକ ଗୋଟେ ଖରିଆ ଆସି କୁଆଡ଼େ ଆସୁ ସେ କେନାଲରୁ ଆସି ପାଣି ଖାଉଛି, ଯାହାଫଳରେ କି ସେ ଆମକୁ ଦେଖି ଏବେ ପଳାଉଛି। ସରି, ଏଟା ଭୁଲ ବଶତଃ ମୁଁ ଖରିଆ କହିଥିଲି, ଏଟା କୁକୁରଟା। ଏବେ ଆମ ଗାଁର ବଡ଼ କେଉଟ ଚାଲିଲେ ମାଛ ମାରିବାକୁ। ଏବେ ଦେଖିପାରୁଥିବେ, ଆଉ ଦୁଇଟା ପିଲା ବି ଗଲେ ଏବେ ମାଛ ମାରିବାକୁ ଯାଉଛନ୍ତି। କାହିଁକିନା ଆପଣ ଯଦି ମାଛର ଟ୍ରେନିଂ ଆଗରୁ ନେବାକୁ ଚାହୁଁଛନ୍ତି, ଆସିକି ବି ନେଇପାରନ୍ତି ବିନା ମୂଲ୍ୟରେ। ଆଜିର ଯେହେତୁ କେନାଲ ସଫା ଚାଲିଛି, ଶନିବାର ଥିଲା, ପିଲାମାନେ ତ 11ଟାରୁ ପଳେଇ ଆସିଛନ୍ତି। ସ୍କୁଲ 11ଟାରୁ ଛୁଟି। ଆଉ ସକାଳେ ବି ଆସି ମାଛ ମାରୁଥିଲେ 11ଟା ପରେ, ପୁଣି ଖାଇକି ଆଉ ଥରେ ଆସିକି ଏବେ ମେସିନ୍ ଯେମିତି ଆସିଲା କେନାଲ ସଫା କରିବାକୁ, ଦେଖିପାରୁଥିବେ। ଆଉ ପିଲାମାନେ ବି ଏବେ ବି ପଳେଇ ଆସିଛନ୍ତି ମାଛ ମାରିବାକୁ, ଯେଉଁମାନେ ମାଛର ଟ୍ରେନିଂ ନେବାକୁ ଚାହୁଁଛନ୍ତି ମାଛ ମରା ଲାଗି। ଏ ପିଲା ତିନିଟାଙ୍କଠୁ ଆସିକି ଟ୍ରେନିଂ ନେଇପାରିବେ ବିନା ମୂଲ୍ୟରେ। ଆଉ ମିଶିକି ଯାହା ମାଛ ମାରିବେ, ତାଙ୍କୁ କିନ୍ତୁ ଆପଣ ଦେଇକି ଯିବେ, ଆପଣ କିଛି ଘରକୁ ନେଇକି ଯାଇପାରିବେନି। ତାଙ୍କର ହେଲା ସର୍ତ୍ତଟି ହେଲା ଏତିକି। ଏବେ ଦେଖିପାରୁଥିବେ, ଆମ ଗାଁର ନାନ ଆସିଗଲେ, ଯାହାକି ନାରାୟଣ ନାମରେ ପରିଚିତ। ସେ ଏବେ ମାଛ ମାରିବାକୁ କହିବାରେ ସେ ମୋତେ ବାଡ଼ଉଛି କି ଭଳିଆ, ଆପଣ ଦେଖିପାରୁଥିବେ। ସେ ପ୍ୟାଣ୍ଟ ବି ଟେକିକି, ପ୍ୟାଣ୍ଟ ଟେକିକି ଧାଉଁଛି ନାରାୟଣ। ଆରେ, ତମେ ଜରି ଫରି କାଇଁ ନେଇକି ଆଇଛ? କିଛି ଆଣିନ? ତମେ ମାଛ ମାରି ଆସିନ? ମାଛ ମାରି ଆଇଛ ତ? ତମେ କୁଆଡ଼େ ସେଥିରେ ଆଇଛ? ବୁଲୁଛ ନା ମାଛ ମାରିବାକୁ ଆଇଛ? ମାନେ ଦେଖିବ କେମିତି ମାଛ ପଡୁଛି, ସେଇ ଅନୁସାରେ ତାପରେ ମାଛ। ହଁ, ଚେନ୍ ଦିଆଯାଇଛି, ଚଲେଇବୁ? ଯା ଚଲେଇବୁ, ବସିବା ତ ଚଲେଇଦବ। ହଁ, ଆଉ ଯାନା ବସିବା ଭିତରେ। ଆଜି କୁସିଆ not out ହେବାର ସମ୍ଭାବନା ଅଛି। ଦେଖିପାରୁଥିବେ, ମାଛ ସିଏ ମାରେ, କିନ୍ତୁ ଆଜି ମାଛ ମାରିପାରୁନି, କାହିଁକିନା ତା ବିରୁଦ୍ଧରେ, ତା ଏଗେନଷ୍ଟରେ ଦୁଇ ଜଣ ଆସି ଯାଇଛନ୍ତି, ଯାହାଫଳରେ କି ସେ ଆଉଟ୍ ହେବାର ସମ୍ଭାବନା ଅଛି। ଇଏ ଆସିଗଲେ ବରିଷ୍ଠ ମାଛ ମରାଳି। ଦେଖିପାରୁଥିବେ ସେ କି ଭଳିଆ ଚୌକରେ ଅଛନ୍ତି। ଏଇ, ଇଆଡ଼େ ଦେଖା। ଆରେ, ଟେକୁନି ଟିକେ ଉପରକୁ। ଦେଖିପାରୁଥିବେ କେନାଲ ମାନେ କି ଭଳିଆ 6 ନମ୍ବର କାମ ହେଇଛି। ଏ ଘାସ, କେନାଲ ଘାସ ସବା ଟାଇମରେ ଯାହାଫଳରେ କି ସବୁ ଉଠି ଯାଉଛି। ତ କଂକ୍ରିଟ ନୁହଁ, ଖାଲି ବାଲିରେ ଘୋଡ଼ା ହେଇଥିଲା। ପୁରା ଖୁସି ହେଇଗଲେ, ଗୋଟେ ପାଇଲେ ନୁହଁ। ଥୋଇ ଦେଇ ଯାଇଛି ଏବେ।
ଭାଇ, ମୁଁ ଗୋଟେ କୁଇଣ୍ଟାଲ ମାଛ ନେଇକି ଥୋଇକି ଆଇଲିଣି, ଆଉ 2 କୁଇଣ୍ଟାଲ ନେଇକି ଯିବି।
ଆଉ ହେତିକି?
ହଁ, ଆଉ ଗୋଟେ ପ୍ରସଙ୍ଗ ମୁଁ ତମକୁ କହୁଛି ଭାଇ, ଆମେ ମଦୁଆ ହେଲେ ବି ଆମେ ଭଦ୍ର ଲୋକ, ଏଇଟା ମନେ ରଖିଛ ସବୁବେଳେ। ମଦ ପିଉଛୁ କିନ୍ତୁ ଭଦ୍ର ଲୋକ ଆମେ। କିନ୍ତୁ ଆମକୁ କେହି ମାନେ ସମସ୍ତେ କହୁଛନ୍ତି ମାନେ ତମେ ହେଉଛ ମଦୁଆ ଲୋକ, ହେଲା, ଆମେ କିନ୍ତୁ ଭଦ୍ର ଲୋକ, ହେଲା।
ଚାଲିଛି କହୁ।
ଆଉ କହିବୁ କ'ଣ? ଆଉ ଗୋଟେ କୁକୁଡ଼ାଟେ ଆଣିବା ପାଇଁ, ସେ କୁକୁଡ଼ାଟା ଆଉ ଆଣିଲେନି।
ଅଚାନକ ଦେଖିପାରୁଥିବେ, ଗୋଟେ ଅହିରାଜ ଛୁଆ ଏଠି କେନାଲ ମଝିରେ ଉଦ୍ଧାର କରିବାକୁ ଆମର ହେଲ୍ପ ଲାଇନ୍, ସାପ ସ୍ନେକ୍ ହେଲ୍ପ ଲାଇନ୍ରେ ଫୋନ୍ କରାହେଇଛି। ସେ ଏବେ ଆସୁଥିବେ। ତା ମାଠୁ ସେ ବିଚ୍ଛିନ୍ନ ହେଇଯାଇଛି। ଆସିଥିଲା ଝାଡ଼ା ଆସିକି ଭଳିଆ ମାଛ ମାରୁଛି ଏଠି, ହେଲା। ତାକୁ ଏବେ କେନାଲରୁ ଏବେ ଏବେ ଉଦ୍ଧାର ପକ୍ଷେ ମାନେ ଜାରି ଅଛି। ଆଉ ହଁ, ଭିଡ଼ ଭିଡ଼ ଦେ ନା ନା, ତଳକୁ ଭିଡ଼ି ନେବୁ।
ତାଙ୍କୁ କହିବ।
ମାଛ ପାଇଁ ମହାଭାରତ। ଆମର ଜଗା ଝାଡ଼ା ଆସିଥିଲା, ଯାହାଫଳରେ କି ତାକୁ ପାଣି ସାଇଲା ଟାଇମରେ ମାଛଟି ଖୁମ୍ପି ଦେଇଛି। ଇଏ ଗ୍ଲାସରେ କେମିତି ମାଛ ପେକ୍ ବନାଯାଏ, ଏଇ ବାବୁଙ୍କଠୁ ଶିଖିବାକୁ ଯେଉଁମାନେ ଇଚ୍ଛୁକ ଅଛନ୍ତି ଆସିପାରିବେ। ଦେଖ, ଗ୍ଲାସରେ ମାଛ ପେକ୍। ଗୋପାଳ ଏ ମାଛ ମାରିବାରେ ମାନେ ଲୋକମାନେ ଏତେ ବୋଳ ହେଇଯାଇଛନ୍ତି ଯେ ଆଉ ଦେଖିପାରୁଛ, ନଟି ନୁଟା ଘାସ ବୁଦା କିଛି ମାନୁନାହାନ୍ତି। କହିଲା କ'ଣ କହୁଛନ୍ତି ନା, ଅସନା ମସନା ହେଇଥିବ ନାଇଁ, ପଳେଇବା ଏବେ। ଅନାରେ ଅନାରେ, ମାଛ ପାଇଁ ମାଡ଼ ଗୋଡ଼ି ଏଇଠି। ହାତ ପୁରା, ହାତ ପୁରା, ପୁରା ହାତ ବାପା ଟେକି ପକା ତୋଡ଼ି ଦେ। ନାଇଁ ନା, ରୁଷିଆ ରୁଷିଆ ଧର। ଦେଖିପାରୁଥିବେ, ମାଛ ନାଗି ଏଠି ଯୁଦ୍ଧ ଚାଲିଛି।
ଆରେ, ରୁଷିଆ ମାଟି ବସିଲା ରେ।
ନା ନା, ହୁଁ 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 ଦେ ଘାଣ୍ଟେ ନା ତୁ ଏଇ ବାହାର। ଏଇଠି ଏଇଠି ଏଇଠି, ସେ କହିଲାଣି ଏଇଠି। ତ ଛୁଆଟା ତ ନବୁ, ଆଉ ତୁ ଛାଡ଼ିବୁ କି? ତା ମାଛ ନେଇ ଜରିରେ ପୁରେଇ ଦବୁ। ହଁ, କେତେଟା ଥିଲା?
ଗୋଟେ ହେଇଛି ପୁରା।
ଆଉ ଗୋଟେ ଦରକାର?
ଆଉ ଗୋଟେ।
ଆଉ ଯାହା ଡରେ ନେଇଯିବ, ଏଇଟା ଗୋଟେ କଥା।
ଖାଇଦେବି। ଏଇଟା କେରାଣ୍ଡି।
ଏବେ ଆମର ଆମ ଗାଁ ବାଙ୍ଗିରି ମାଛ ଗୋଟେ ହୁଅନ୍ତି। ଏ ବାଙ୍ଗିରି ନାମରେ ଫେମସ୍। ନାଇଁ ମ।
ରହିଲୋ, ଟିକେ ଟିକେ ଥେଇ ଆଉ।
ଯୋଡ଼େ ଅଛି, ଆହୁରି କେତେ ଅଛି ଏମାନେ ହେଲା।
ଘାଣ୍ଟ ଘାଣ୍ଟ ଘାଣ୍ଟ, କୁସିଆ ଘାଣ୍ଟ ଧରିକି।
ଆହୁରି ଅଛି ମାନେ ଜାଣିନ, ଆହୁରି କେତେ ଅଛି ହେଲା।
ହୁଁ। ଦେଖା, ଟିକେ ଦେଖିବୁ ରେ। ଏତେ ଅଛି, ତୁ ଜାଣି ଗୋଟିଏ ଧରିଛୁ, ଜାଣିଲୁ? ନେଇକି ତୋ ମନ ପୁରା ଖୁସି। ତାକୁ କଣ ପାଇଁ କରୁଛୁ?
ଆମେ ଏଇଠି ଇଏ କରୁଛୁ କଣ?
ଏଇ, ତୁ ତ ନା, ଆମେ ଇଏ କରୁଛୁ କଣ ପାଇଁ? ତୁ ଧରେ ଧରେ ନା, ପଳା। ବନ୍ଧା ଆଗ, ଆରେ ବନ୍ଧା ଆଗ ତୁ ବନ୍ଧା। ଗାଡ଼ି ଇଟା ପକେଇବାକୁ, କେନାଲରୁ ଇଟା ପକେଇବା।
ଘାଣ୍ଟି ଦିଅ, ଘାଣ୍ଟି ଦେଲେ ବାହାରିବ।
ମୋ ଦେହରେ ପାଣି ପଡ଼ିବ, ମୋ ଦେହରେ ପାଣି ପଡ଼ିବ।
ଦେହରେ ପାଣି ପଡୁଛି।
ସେ ଧରି ଧୁଆ ଧୁଇ ହେଇକି ଆମ ଘରକୁ ଯିବାକୁ, ତା ପୁଅକୁ ଡାକିଲା, ମାଛ ମାରୁଛୁ। ହଁ।
ତଳେ ତଳେ।
କେନାଲ ଡେଲି ମାଛ ମରାଳି ସେ ଆସିଲା, ଆସିକି ଏଠି ସବୁ ସରିଲାଣି, ମେସିନ୍ ବି ନାହିଁ, ଦେଖିପାରୁଥିବେ। ଖାଲି ଏଠି ବାଇକ୍ ମାଳ ଆମର, କୋଉଦିନ ବି ଏତେ ବାଇକ୍ ଆସିନି। ଆଉ ଇଏ କ'ଣ ବିସ୍କୁଟ ନା କଞ୍ଚା ମାଛ ଚୋବଉଛି ତ କିଛି ଜାଣିବାର ନାହିଁ। ମାଛଟା ବୋଧେ ମାଛ ବିସ୍କୁଟ। ଠିକ କଥା।
ଆଉ କଣ ସୁଟିଂ କଲେ ହବ?
ଆଉ କ'ଣ ଯାହା କହିବେ ଆପଣମାନେ ତାହା ଆମେ କରିଦେଇକି ଛାଡ଼ିଦେବୁ। ଏଇଠି ଦେଖିପାରୁଥିବେ, ଏ ଗୋଟେ ବଡ଼ ମାଛ ଏବେ ଧରା ହବ।
ଅନା ଏଇ ସେ ନଟିରେ।
ଜଗାଇ ଧରିଛି, ଦେଖିପାରୁଥିବେ କି ଭଳିଆ ମାଛ।
ଜଗା ଧରିଛି ବଡ ମାଛ ରେ।
ଛାଡ଼ିବୁ ଛାଡ଼ିବୁ ଟିକେ। ଏ ମାଛର ଆଜି ଆୟୁଷ ସରିଗଲା, ଦେଖିପାରୁଥିବେ। ମୁଁ ଧରିଛି, ମୁଁ ତ ମାଛ ଖାଉନି ରେ, ଆମେ ମାଛ ଖାଉନୁ।
କଙ୍କଡା ଖାଲି।
ଦେଖିପାରୁଥିବେ।
କଙ୍କଡା ଖାଉଛି ସିଏ।
ଆମର ମାଛ ପ୍ରିୟ ନୁହଁ କି ଶୁଖୁଆ ବି ପ୍ରିୟ ନୁହଁ, ଆମେ ହେଲୁ ଶାକାହାରୀ।
ଗହିରରେ ସବୁ ଜାଗା ଜାଲ ବସେଇକି ନବ ମାଛ କହୁଛି।
ଆମେ ହେଲୁ ଶାକାହାରୀ।
ମାଛ ଖାଉନି।
ଶାକାହାରୀ।
ରମେଶର ମନ ଲାଗିଛି, କେହି ଗୋଟେ ଧଇଲା।
କାଲି କଣ ଖାଉଥିଲା?
ଆଜ୍ଞା।
ଯୋଉ ଦିନ ମାଛ ମରା ବ୍ଲଗଟି ତ ସରିଯାଇଛି।
ଦେଖିପାରୁଥିବେ, ମାଛ ତ ନାହିଁ ବେଶୀ, ଯିଏ ଯୁଆଡ଼େ ନେଇକି ସବୁ ପଳେଇଲେଣି।
ହଁ, ଏଇଠି ଯୋଉ
ଆମେ ଅଛୁ ଲାଷ୍ଟରେ। ଆଉ
ଯାଇଲି ତ ବଲରେ ତ।
ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ।
ତାର ଟିକେ କ୍ୟାମେରା ବୁଲେଇ ଦବୁ ରେ। ଏଇ, ଆରେ ତାର ଟିକେ କ୍ୟାମେରା ବୁଲେଇ ଦେ।
ଆଉ ଆମର କୁସିଆ କ'ଣ ହାଇ ବାଇ କଲାଣି। ମାଛ ସେ ମିନିମମ୍ ଧରିଛି 3-4 କିଲୋ ଖଣ୍ଡେ ମାଛ ଧରିଛି।
ଇଏ ଗୋଟେ ଲୋକ ଛୋଟ ପିଲାଙ୍କ ମାଛ ମାଂସ ଭିଡିଓ ଅଛି, ଲଜ୍ଜିତ ହବା କଥା, ଛି।
ଆଉ କହୁନି ବିଷ ଖାଇକି ମରିବା କଥା।